ପୋସାଇଡନଙ୍କଠାରୁ ଶକ୍ତିଶାଳୀ ତ୍ରିଶୂଳ ପାଇବା ପରେ ଏରିଏଲ୍ ଶାନ୍ତିପୂର୍ବକ ସମୁଦ୍ର ଉପରେ ଶାସନ ଭାର ବହନ କଲା। ତାଙ୍କ ସ୍ୱାମୀ ସ୍ଥଳଭାଗର ରାଜକୁମାର ୱିଲିୟମଙ୍କ ସହ ସେମାନଙ୍କର ଏକ ସୁନ୍ଦର ମତ୍ସ୍ୟକନ୍ୟା ରାଜକୁମାରୀଟିଏ ହେଲା, ଯାହାର ନାଁ ଲାଭିୟନ। ପିଲାଦିନରୁ ଲାଭିୟନକୁ ଏକ ହାର ଦିଆଯାଇଥିଲା, ଯେଉଁଥିରେ ସମୁଦ୍ର ରାଜ୍ୟର ପ୍ରତୀକ ଥିଲା। ରାଜପ୍ରାସାଦରେ ଲାଭିୟନର ଜନ୍ମଦିନ ପାଳନ କରିବାକୁ ଏକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଥିଲା। ଏହି ଖବର ରାଜ୍ୟର କୋଣ ଅନୁକୋଣରେ ବ୍ୟାପିଗଲା ଏବଂ ସମସ୍ତେ ଏଥିରେ ଖୁସି ଥିଲେ। କିନ୍ତୁ ଏହା ମଧ୍ୟ ବେଲା ଏକ ମନ୍ଦ ଯାଦୁଗରଣୀ ପାଖରେ ପହଞ୍ଚିଗଲା। ସେ ସେହି ଦୁଷ୍ଟ ଯାଦୁଗରିଣୀ ମ୍ୟାଡେଲିନର ଭଉଣୀ ଥିଲା।
ତୁମମାନଙ୍କୁ ମୁଁ ଖୁସିରେ ରହିବାକୁ ଦେବି ନାହିଁ। ମୁଁ ମୋ ଭଉଣୀ ମ୍ୟାଡେଲିନ୍ ପାଇଁ ପ୍ରତିଶୋଧ ନେବି।
ବେଲା ତାର ଅସଲ ରୂପ ଲ୍ୟାଣ୍ଟର୍ନ ଫିସ୍କୁ ଫେରିଗଲା। ତାପରେ ସେ ଉତ୍ସବ ଅନୁଷ୍ଠିତ ହେଉଥିବା ମହଲରେ ପ୍ରବେଶ କଲା। ସେ ଲାଭିୟନର ଜଣେ ଆୟାଙ୍କୁ ପାଇ ଆଘାତ କଲା। ତାପରେ ନିଜେ ଛଦ୍ମବେଶରେ ରାଜକୁମାରୀଙ୍କ ପାଖକୁ ଗଲା। ଉତ୍ସବରେ ଛୋଟ ରାଜକୁମାରୀକୁ ନିଦ ଆସୁଥିବାର ଦେଖି ଏରିଏଲ୍ ଆୟାକୁ ଡାକିଲେ।
ଲାଭିୟନ ଥକି ଯାଇଛି, ତାକୁ ତା କକ୍ଷକୁ ନେଇଯାଅ।
ନକଲି ଆୟା ରାଜି ହୋଇଗଲା ଏବଂ ଖୁବ୍ ଖୁସିରେ ଲାଭିୟନକୁ ଦୂରକୁ ନେଇଗଲା। ସେତେବେଳେ ଜଣେ ଚାକରାଣୀ ଅଣନିଶ୍ୱାସୀ ହୋଇ ଦୌଡ଼ି ଆସିଲା।
ମହାରାଣୀ, ଅସଲି ଆୟାକୁ ଆଘାତ ଲାଗିଛି ଏବଂ ସେ ବେହୋସ ହୋଇପଡ଼ିଛି। ଏବେ ଯିଏ ଗଲା ସିଏ ନକଲି।
ହେ ଭଗବାନ, ମୋ ଲାଭିୟନ ଏବେ ବିପଦରେ। ଆମକୁ ସେହି ନକଲି ଆୟା ପଛରେ ଯାଇ ତାକୁ ବଞ୍ଚାଇବାକୁ ପଡ଼ିବ।
ସେହି ସମୟରେ ବେଲା ଲାଭିୟନକୁ କୂଳକୁ ଆଣିବାରେ ସଫଳ ହେଲା। ନିଜ ମା ଭଳି ତା ପାଖେ ମାଛ ଲାଞ୍ଜକୁ ମାନବ ଗୋଡ଼ରେ ପରିବର୍ତ୍ତନ କରିବାର କ୍ଷମତା ଥିଲା।
ବିଦାୟ କୁନି ରାଜକୁମାରୀ, ତୁମେ ମତେ ଦୋଷ ଦେବ ନାହିଁ। ତୁମେ ହେଉଛ ଏରିଏଲର ଝିଅ, ଆଉ ସିଏ ମୋ ଭଉଣୀ ମ୍ୟାଡେଲିନକୁ ମାରିଥିଲା। ସମୁଦ୍ରର ଢେଉ, କଣ ସେମାନେ ପହଞ୍ଚିଗଲେ? ମୁଁ ଏବେ କଣ କରିବି? ମୁଁ ଯାଉଛି ଏ ଛୁଆଟାକୁ ଆଗ ଲୁଚେଇ ଦେବି।
ଠିକ୍ ଏହାପରେ ଏରିଏଲ୍ ଏବଂ ୱିଲିୟମ ଅପହରଣକାରୀର ଅନୁସରଣ କରି କୂଳରେ ପହଞ୍ଚିଲେ।
ଲାଭିଏନ୍, ତୁ କେଉଁଠି ଅଛୁ?
ଲାଭିୟନ, ତୁ କେଉଁଠି ଅଛୁ?
ବେଲା ଶୀଘ୍ର ଲାଭିୟନକୁ ଜଙ୍ଗଲକୁ ନେଇଗଲା। ତାକୁ ଏକ ଗଛ କୋରଡ଼ରେ ଲୁଚାଇଦେଲା। ଅନେକ ଖୋଜିବା ପରେ ମଧ୍ୟ ଏରିଏଲ୍ ଏବଂ ୱିଲିୟମକୁ ସେମାନଙ୍କର ଝିଅ କୋଉଠି ବି ମିଳିଲା ନାହିଁ।
ଏତେ ମନ ଦୁଃଖ କର ନାହିଁ, ଆମେ ଲାଭିଏନ୍କୁ ଜଲ୍ଦି ପାଇବା।
ସୌଭାଗ୍ୟବଶତଃ ଏକ ଦମ୍ପତି ଜଙ୍ଗଲରେ କାଠ ସଂଗ୍ରହ କରୁଥିବା ସମୟରେ ଲାଭିୟନର କାନ୍ଦ ଶୁଣିବାକୁ ପାଇଲେ। ଗଛ ପାଖେ ପିଲାଟି କାନ୍ଦୁଥିବାର ଦେଖି ଦୟାଳୁ ଦମ୍ପତି ତାର ଯତ୍ନ ନେବା ପାଇଁ ତାକୁ ଘରକୁ ଆଣିଲେ। ଯେତେବେଳେ ଦୁଷ୍ଟ ଯାଦୁଗରିଣୀ ବେଲା ଫେରିଆସିଲା, ସେ ଲାଭିୟନକୁ ନ ପାଇ ବହୁତ ରାଗିଗଲା।
ମୁଁ ତାକୁ ଯେମିତି ହେଉ ଖୋଜିବି। ମୁଁ ଚାହୁଁଛି ସେମାନେ ଯନ୍ତ୍ରଣା ଭୋଗନ୍ତୁ।
ଏରିଏଲ୍ ଏବଂ ତାଙ୍କ ସ୍ୱାମୀ ବହୁ ବର୍ଷ ଧରି ଲାଭିୟନକୁ ସବୁଆଡ଼େ ଖୋଜିଲେ, କିନ୍ତୁ ଏହା ସବୁ ବ୍ୟର୍ଥ ହେଲା। ସମୁଦ୍ର ରାଜ୍ୟ ନୀଳ ରଙ୍ଗରେ ଆଚ୍ଛାଦିତ ହୋଇଗଲା, କାରଣ ସମସ୍ତେ ଭାବୁଥିଲେ ଲାଭିୟନର ମୃତ୍ୟୁ ଘଟିଛି। ଏପଟେ ଲାଭିୟନ ବିଷୟରେ କହିବାକୁ ଗଲେ, ସେ 18 ବର୍ଷ ବୟସ ପର୍ଯ୍ୟନ୍ତ ତାର ପୋଷ୍ୟ ପିତାମାତାଙ୍କ ସହିତ ଏକ ଶାନ୍ତିପୂର୍ଣ୍ଣ ଜୀବନ ବିତାଉଥିଲା। ଝିଅ ବଡ଼ ହେଉଥିବାର ଦେଖି ସେମାନେ ତାର ପୋଷ୍ୟ ପିତାମାତା ବୋଲି କହିଥିଲେ ଏବଂ ନିଜର ପ୍ରକୃତ ପିତାମାତାଙ୍କୁ ଖୋଜିବାର ପରାମର୍ଶ ଦେଲେ।
ହଁ।
ତୁମେ ଯଦି ଜାଣିବାକୁ ଚାହୁଁଛ ଯେ ତୁମ ପିତାମାତା କିଏ, ତେବେ ତୁମେ ଯାଇ ତାଙ୍କୁ ଖୋଜିପାର।
ଆଉ ଗୋଟେ କଥା ସବୁବେଳ ପାଇଁ ମନେ ରଖିବୁ, ଆମେ ତତେ ଆମ ନିଜ ଝିଅ ପରି ହିଁ ଭଲ ପାଉ।
ଲାଭିୟନ ସମୁଦ୍ରକୁ ଭଲ ପାଉଥିଲା। ସେ ପ୍ରତିଦିନ ସମୁଦ୍ରକୁ ଖେଳିବାକୁ ଯାଉଥିଲା। ସେ କିଛି ଅଦ୍ଭୁତ ଲକ୍ଷ୍ୟ କଲା।
ହଁ।
ଯେତେବେଳେ ସେ ନିଜ ପାଦକୁ ପାଣିରେ ରଖିଲା, ଏକ ସୁନ୍ଦର ମାଛ ଲାଞ୍ଜରେ ପରିଣତ ହୋଇଗଲା।
ହେ ଭଗବାନ, ମାଛ ଲାଞ୍ଜ, ମୋ ଗୋଡ଼, ଏସବୁ କଣ ହେଉଛି?
ଯେତେବେଳେ ସେ କୂଳକୁ ଗଲା, ତାର ମାନବ ଗୋଡ଼ ରୂପରେ ଫେରିଆସିଲା, ଯାହା ଲାଭିୟନକୁ ଆକର୍ଷିତ କଲା।
ହଁ।
ଲାଭିୟନ ଦେଖିଲା କି ସେ ପାଣି ଭିତରେ ବି ନିଶ୍ୱାସ ନେଇପାରୁଛି, ତା ସହିତ ସେ ସମୁଦ୍ର ପ୍ରାଣୀମାନଙ୍କର କଥା ବି ଶୁଣିପାରୁଛି। ସେ ଗୋଟିଏ ଖୁବ୍ ସୁନ୍ଦର ଛୋଟ ମାଛ ସହ ଦେଖାହେଲା।
ହ୍ୟାଲୋ ମତ୍ସ୍ୟକନ୍ୟା, ତୁମେ ଅଜୀବ ଦେଖାଯାଉଛ। କଣ ତୁମେ ଏଠାରେ ନୂଆ? ଓ, ମୁଁ ଗୋଟେ ମାଛ କଥା ଶୁଣି ତାହା ବୁଝିପାରୁଛି। ହ୍ୟାଲୋ, ତୁମ ସହ ଦେଖା ହୋଇ ଖୁସି ଲାଗିଲା। ମୁଁ ସ୍ଥଳଭାଗରୁ ଏଠାକୁ ଆସିଛି। କଣ ଆମେ ସାଙ୍ଗ ହେଇପାରିବା?
ଲାଭିୟନ ଖୁବ୍ ଶୀଘ୍ର ଛୋଟ ମାଛ ସହିତ ବନ୍ଧୁତା କରିନେଲା। ପ୍ରତିଦିନ ସେମାନେ ସମୁଦ୍ରରେ ଏକାଠି ଖେଳିବାକୁ ଗଲେ। ରଙ୍ଗୀନ ସମୁଦ୍ର ପ୍ରବାଳ ଦେଖିବା ସହ ସୁନ୍ଦର ମାଛ ସହ ଖେଳୁଥିଲେ। ସେ ଏମିତି ମଜାମସ୍ତି କରିଚାଲିଥିଲା, ଜାଣିନଥିଲା ଯେ କେହି ଜଣେ ତାକୁ ଅନୁସରଣ କରୁଛି ଏବଂ ସେ ବେଲା ଥିଲା।
ମୁଁ ଅନୁଭବ କରିଥିଲି, ଏହା ସିଏ ହିଁ। ଲାଲ ଚୁଟି, ତା ହାର ଆଉ ସେଥିରେ ଥିବା ପଥର। ଇଏ ନିଶ୍ଚୟ ଲାଭିୟନ୍। ତାକୁ ମୁଁ ଅନେକ ବର୍ଷ ଆଗରୁ ହରାଇ ଦେଇଥିଲି। ସେ ଏତେ ଜଲ୍ଦି ବଡ଼ ହେଇଗଲା। ଯେହେତୁ ସେ ହଜି ଯାଇଥିଲା, ମୁଁ ଏରିଏଲଠୁ ତା ତ୍ରିଶୂଳ ଆଣିବା ପାଇଁ ଅନେକ ବର୍ଷ ହେଲା ଚେଷ୍ଟା କରୁଥିଲି। ସବୁ ବିଫଳ ହେଇଥିଲା। ଏବେ ମୋ ସୁଯୋଗ ଆସିଛି। ୟାକୁ ପାଇଲେ ଏରିଏଲ ମୋ କଥା ମାନିବାକୁ ବାଧ୍ୟ ହେବ।
ଘରକୁ ଫେରି କିଛି ଦୁଷ୍ଟ ମାଛମାନଙ୍କୁ ସେହି ଛୋଟ ମାଛ ଲାଭିୟନର ଘନିଷ୍ଠ ବନ୍ଧୁ ତାକୁ ଖୋଜିବା ପାଇଁ ଆଦେଶ ଦେଲା। କିଛି ସମୟ ପରେ ସେହି ଛୋଟ ମାଛକୁ ବେଲା ଆଗକୁ ଅଣାଗଲା।
ଯାଦୁଗରିଣୀ ବେଲା, ତୁମେ ମତେ ଏଠାକୁ କାହିଁକି ଆଣିଛ? ମୁଁ କିଛି ଭୁଲ କରିନି, ମତେ ଯିବାକୁ ଦିଅ। କାରଣ ତୁ ସେହି ଝିଅର ସାଙ୍ଗ। ମନେ ଅଛି, ସେ ହେଉଛି ଲାଭିୟନ୍, ସମୁଦ୍ରର ରାଜକୁମାରୀ। ଆଉ ଏବେ ତତେ ପୁରା ଚେଷ୍ଟା କରି ତାକୁ ମୋ ପାଖକୁ ଆଣିବାକୁ ହେବ, ନହେଲେ ତୋ ପିତାମାତାଙ୍କୁ ମୋ କ୍ରୋଧର ସାମ୍ନା କରିବାକୁ ପଡ଼ିବ। ମୁଁ ଏହା କରିପାରିବିନି। ତୁମେ ଯାହା କହିବ ମୁଁ କରିବି। ସାବାସ୍!
ଛୋଟ ମାଛକୁ ଲାଭିୟନକୁ ଖୋଜିବାକୁ ପଡ଼ିଲା।
ମୁଁ ଜାଣିଛି ତୁମେ କିଏ। ତୁମେ ଲାଭିୟନ୍, ସମୁଦ୍ରର ରାଜକୁମାରୀ। ଛୋଟବେଳେ ତୁମକୁ ଗୋଟେ ଯାଦୁଗରଣୀ ଅପହରଣ କରି ନେଇଥିଲା। ସେହି କାରଣରୁ ତୁମେ ମତ୍ସ୍ୟକନ୍ୟା ହୋଇପାରୁଛ। ଅଧିକ ଜାଣିବା ପାଇଁ ଦୟାକରି ମୋତେ ଅନୁସରଣ କର।
ତାର ପ୍ରିୟ ବନ୍ଧୁକୁ ବିଶ୍ୱାସ କରି ଏବଂ ନିଜ ପିତାମାତାଙ୍କ ବିଷୟରେ ଜାଣିବା ପାଇଁ ଲାଭିୟନ ପାଣି ଭିତରକୁ ଡେଇଁ ଛୋଟ ମାଛ ପଛେ ପଛେ ଗଲା। ସେ ଏକ ଗୁମ୍ଫା ଭିତରେ ପହଞ୍ଚିଲା, ଯେଉଁଠି ବେଲା ତାର ଅପେକ୍ଷା କରିଥିଲା।
ତୁମେ କିଏ? ମୁଁ ହେଉଛି ଯାଦୁଗରିଣୀ ବେଲା। ସାବାସ୍ ଛୋଟ ମାଛ, ତୁମେ ତ ତାକୁ ଏଠାକୁ ଜଲ୍ଦି ନେଇ ଆସିଲ। ଆଉ ମୁଁ ମୋ କଥା ରଖିବି, ତୁମ ପରିବାର ସୁରକ୍ଷିତ ରହିବ। ମୋ ବନ୍ଧୁ, ଏସବୁ କଣ? ମତେ କ୍ଷମା କର ଲାଭିୟନ୍, ମୁଁ ଏହା ଚାହୁଁନଥିଲି, କିନ୍ତୁ ସେ ମତେ ବାଧ୍ୟ କଲା।
ବେଲା ମନ୍ତ୍ର ଉଚ୍ଚାରଣ କରି ଲାଭିୟନ ଓ ଛୋଟ ମାଛକୁ ଗୋଟିଏ ଶକ୍ତ ଲୁହା କାରାଗାରରେ ବନ୍ଦୀ କରିଦେଲା।
ମୁଁ କିଛି ଛଳନା କରିନାହିଁ। ତୁମେ ଏହି ସମୁଦ୍ରର ରାଜକୁମାରୀ। ଯେହେତୁ ଏବେ ତୁମେ ବନ୍ଦୀ, ତୁମ ମା ଏରିଏଲ ମୋ କଥା ମାନିବାକୁ ବାଧ୍ୟ ହେବ।
ଠିକ୍ ଏହାପରେ ବେଲା ଏରିଏଲର ପ୍ରାସାଦରେ ଦେଖାଦେଲା।
ବେଲା, ତୁମେ ପୁଣି ଏଠାରେ? ତୁମେ ଏଠାରେ କଣ କରୁଛ? ଆରେ ଶାନ୍ତ ହୁଅ। ତୁମ ହଜି ଯାଇଥିବା ଝିଅ ବିଷୟରେ କହିବାକୁ ଆସିଛି। ତୁମେ ମତେ ସ୍ୱାଗତ କରିବା ଉଚିତ। ମାନେ ଲାଭିୟନ୍? କଣ ସେ ଏବେ ବି ବଞ୍ଚିଛି? ସେ କେଉଁଠି ଅଛି କୁହ ମତେ। ପ୍ରଥମେ ଏହା ଜାଣ ଯେ ମୁଁ ସେହି ଆୟା ଥିଲି ଯିଏ ତମ ଝିଅକୁ 18 ବର୍ଷ ପୂର୍ବେ ଅପହରଣ କରି ନେଇଥିଲା। ସିଏ ତମେ ଥିଲ? ଆଜି ମୁଁ ତୁମକୁ ମାରିଦେବି। ହେଇ ହେଇ, ରୁହ, ଏ ଦେଖ, ଇଏ କିଏ?
ଯାଦୁ ଗୋଲାରେ ଲାଲ କେଶ ଏବଂ ହାର ସହିତ ଲାଭିୟନର ଛବି ଦେଖାଗଲା, ଯାହା ଏରିଏଲକୁ ଏକା ସମୟରେ ଖୁସି ଓ ଚିନ୍ତିତ କଲା।
ଏହା ମୋର ଲାଭିୟନ୍, ତାକୁ ମୋ ପାଖକୁ ନେଇ ଆସ। ତୁମେ ତାକୁ ପାଇବାକୁ ଚାହୁଁଛ, ତାହେଲେ ମତେ ଶକ୍ତିଶାଳୀ ତ୍ରିଶୂଳଟି ଆଗ ଦିଅ, ତାପରେ ତୁମ ଝିଅ ତୁମକୁ ଫେରାଇ ଦେବି। ତୁ ଠିକ ଅଛି, କିନ୍ତୁ ମୁଁ ମୋ ଝିଅକୁ ଆଗ ଦେଖିବାକୁ ଚାହୁଁଛି, ତାପରେ ତତେ ମୁଁ ଏଇଟା ଦେବି। ତୁମକୁ ଲାଗୁଛି ତୁମେ ମୋ ଆଗରେ ସର୍ତ୍ତ ରଖିବ? ତୁମକୁ କିଛି ସମୟ ଦେଉଛି, ତୁମେ ଭଲସେ ଚିନ୍ତା କର।
ସେହି ସମୟରେ ଦୁଷ୍ଟ ବେଲାର ଗୁମ୍ଫାରେ ଲାଭିୟନ ଏବଂ ତାର ମାଛ ବନ୍ଧୁ ବନ୍ଦୀ ଥିଲେ। ସେହି ଦୁଷ୍ଟ ମାଛ ତାଙ୍କୁ ଜଗି ରହିଥିଲା।
ମତେ କ୍ଷମା କର ଲାଭିୟନ୍, ମୁଁ ବହୁତ ଖରାପ। ମୋ ପାଇଁ ତୁମେ ଏବେ ବନ୍ଦୀ। ମୁଁ କେତେ ବୋକା। ତାହା ତୁମର ଭୁଲ ନଥିଲା, ଏହା ଯାଦୁଗରଣୀ ବେଲା ପାଇଁ। ଆମର ବାହାରକୁ ବାହାରିବା ପାଇଁ ଏବେ ବି ସୁଯୋଗ ଅଛି। ତୁମର କିଛି ଯୋଜନା ଅଛି? ତୁମେ ଏପରି କର।
ଲାଭିୟନ ଏକ ପଥର ଉଠାଇଲା ଓ ଛୋଟ ମାଛଟି ବେହୋସ ହେବାର ନାଟକ କଲା।
ଆରେ ପ୍ରହରୀ, ଏଠାକୁ ଆସ। ତା ମୁଣ୍ଡ ସେଠାରେ ବାଜିଗଲା ଆଉ ସେ ମରିବାକୁ ଯାଉଛି।
କଣ ଚାଲିଛି ଏଠାରେ?
ୟାକୁ ବଞ୍ଚାଅ, ନହେଲେ ଇଏ ମରିଯିବ।
ସେଇଠି ରୁହ, ମୁଁ ଆଗ କବାଟ ଖୋଲେ।
ଯେତେବେଳେ ଦୁଷ୍ଟ ମାଛ କାରାଗାର ଖୋଲୁଥିଲା, ଲାଭିୟନ ଶୀଘ୍ର ଆସି ପଥରଟି ମାଛକୁ ମାରିଲା। ସେ ଛୋଟ ମାଛ ସହିତ କାରାଗାରରୁ ଖସି ପଳାଇଲା।
ଜଲ୍ଦି ଚାଲ, ଆମକୁ ପ୍ରାସାଦରେ ପହଞ୍ଚିବାକୁ ପଡ଼ିବ। ଏରିଏଲ, ତୁମ ସମୟ ସରିଯାଇଛି। ଏବେ ତୁମେ ଭାବିନିଅ, ତୁମେ ତୁମର ଝିଅକୁ ଚାହୁଁଛ ନା ତ୍ରିଶୂଳ? ଠିକ ଅଛି, ମୁଁ ଏହି ତ୍ରିଶୂଳଟି ତୁମକୁ ଦେଇଦେବି, କିନ୍ତୁ ତୁମେ ତୁମର କଥା ରଖ ଓ ମୋ ଝିଅକୁ ଫେରାଇ ଦିଅ।
ତ୍ରିଶୂଳଟି ବେଲା ପାଖକୁ ଗଲା, ଯାହାର ଅପେକ୍ଷାରେ ସେ ରହିଥିଲା। ସେ ତୁରନ୍ତ ସମୁଦ୍ରର ଶକ୍ତିଶାଳୀ ତ୍ରିଶୂଳକୁ ଧରିନେଲା।
ଏରିଏଲ, ତୁମେ କେତେ ବୋକା! ଏବେ ମତେ କେହି ଅଟକାଇ ପାରିବେ ନାହିଁ। ଏବେ ମୁଁ ତୁମକୁ ହରାଇ ପାରିବି।
ବେଲା ସେହି ତ୍ରିଶୂଳରେ ଏରିଏଲ ଉପରେ ଆକ୍ରମଣ କଲା। ଏରିଏଲ ଜଳର କବଚ ତିଆରି କରିବାକୁ ଚେଷ୍ଟା କଲା, କିନ୍ତୁ ତ୍ରିଶୂଳ ବିନା ବେଲା ସହ ଲଢ଼ିପାରିଲା ନାହିଁ।
ତୁମେ ହାରିଗଲ ଏରିଏଲ। ତ୍ରିଶୂଳଟି ମୋର ଆଉ ମୁଁ ହେଉଛି ରାଣୀ। ମୋ ଭଉଣୀ ମ୍ୟାଡେଲିନର ପ୍ରତିଶୋଧ ନେଇ ମୁଁ ତୁମକୁ ଶେଷ କରିଦେବି।
ସେହି ସମୟରେ ଲାଭିୟନ ପହଞ୍ଚିଲା। ସେ ଏରିଏଲକୁ ସୁରକ୍ଷା ଦେବା ପାଇଁ ତା ସାମ୍ନାକୁ ଆସିଗଲା। ବେଲା ତଳେ ପଡ଼ିଥିବା ଏରିଏଲ ଉପରେ ମନ୍ତ୍ର ଫୁଙ୍କୁଥିଲା।
ବେଲା, ତୁ ମୋ ମାର କିଛି କରିପାରିବୁ ନାହିଁ।
ମନ୍ତ୍ରଟି ହାରର ପ୍ରତୀକରେ ଧକ୍କା ହେଲା। ସବୁ ଆକ୍ରମଣକୁ ଉଭେଇ ନେଲା। ସେ ବଞ୍ଚିବାରେ ସଫଳ ହେଲା। ସେହି ସମୟରେ ଲାଭିୟନ ଦେଖିଲା ଯେ ତାର ହାତ ଚମକୁଛି। ପାଣି ତାର ହାତକୁ ଆଚ୍ଛାଦନ କରିଛି। ସମୁଦ୍ର ତାକୁ ଶକ୍ତି ଦେଲା। ଲାଭିୟନ ଜାଣିବାକୁ ପାଇଲା ସେ ଜଳକୁ ନିୟନ୍ତ୍ରଣ କରିପାରିବ। ସେହି କାରଣରୁ ବେଲା ନିଜ ଭାରସାମ୍ୟ ହରାଇଲା।
କଣ ହେଉଛି? ଏହା କି ପ୍ରକାର ଶକ୍ତି?
ସୁଯୋଗ ପାଇ ଛୋଟ ମାଛ ଆସି ନିଜର ସବୁ ଶକ୍ତି ଲଗାଇ ବେଲାର ହାତକୁ ଆଘାତ କଲା। ତ୍ରିଶୂଳଟି ହାତରୁ ଖସିଗଲା। ଲାଭିୟନ ତ୍ରିଶୂଳକୁ ଉଠାଇବାକୁ ଆସିଲା। ନିଜର ଓ ତ୍ରିଶୂଳର ଶକ୍ତି ବଳରେ ଲାଭିୟନ ବେଲାକୁ ପରାସ୍ତ କରି ତାକୁ ଅସୁନ୍ଦର ଲ୍ୟାଣ୍ଟର୍ନ ଫିସ୍ରେ ପରିଣତ କରିଦେଲା।
ବେଲା, ତୁ ସବୁଦିନ ପାଇଁ ଲ୍ୟାଣ୍ଟର୍ନ ଫିଶ୍ ହେଇ ରହିବୁ ଏବଂ ଅନ୍ଧାର ଗଭୀର ସମୁଦ୍ରରେ ରହିବୁ।
ବେଲାକୁ ପରାସ୍ତ କରିବା ପରେ ଲାଭିୟନ ଏରିଏଲକୁ କୁଣ୍ଢାଇ ପକାଇଲା। ଯେତେବେଳେ ୱିଲିୟମ ସ୍ଥଳଭାଗରୁ ଫେରିଆସିଲେ, ତାଙ୍କ ପରିବାର ପୁଣି ଥରେ ଏକାଠି ହେଲା। ସଭିଏଁ ଖୁବ୍ ଖୁସି ହେଲେ। ସମୁଦ୍ର ସାହସୀ ରାଜକୁମାରୀ ଲାଭିୟନକୁ ଫେରି ପାଇଲା। ୱିଲିୟମ ଏବଂ ଲାଭିୟନ ଲାଭିୟନର ପୋଷ୍ୟ ପିତାମାତାଙ୍କୁ ଅନେକ ଧନ ସମ୍ପତ୍ତି ସହ ଏକ ସୁନ୍ଦର ଘର ମଧ୍ୟ ଦେଲେ। ସେ ଲାଭିୟନର ଯତ୍ନ ନେଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଲେ। ବେଳେବେଳେ ଲାଭିୟନ ସେମାନଙ୍କ ପାଖକୁ ଆସୁଥିଲା। ସେହି ଦିନଠାରୁ ସମୁଦ୍ର ରାଜ୍ୟ ଓ ସ୍ଥଳ ରାଜ୍ୟ ଲାଭିୟନ ପରିବାର ଶାସନରେ ଶାନ୍ତିପୂର୍ଣ୍ଣ ଭାବରେ ବାସ କଲେ।
Wa Fairy Tales.